ସିଙ୍ଗାରି ସରକାରୀ ପ୍ରାଥମିକ ସେବାଶ୍ରମ ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ସିଙ୍ଗାରି ଗ୍ରାମରେ ଅବସ୍ଥାପିତ ଅନୁସୂଚିତ ଜାତି ଜନଜାତି ବିଭାଗ ପରିଚାଳିତ ପ୍ରାଥମିକ ସେବାଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱ ଓ ସହକାରୀ ଶିକ୍ଷକ ତପନ କୁମାର ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଭରତ ପିଡ଼ିକାକା, ମୁଖ୍ୟ ବକ୍ତା ପୂର୍ବତନ ରାୟଗଡ଼ା ଜିଲ୍ଲା ସ୍ପେଶାଲ ଅଫିସର ବିଦ୍ୟାଭୂଷଣ ମହାନ୍ତି, ସମ୍ମାନିତ ଅତିଥି ଆଞ୍ଚଳିକ ଶିକ୍ଷା ସଂଯୋଜକ ପ୍ରତାପ ଚନ୍ଦ୍ର ପ୍ରଧାନ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ବିଦ୍ୟାଳୟକୁ ଭୂମି ଦାନ କରିଥିବା ବରିଷ୍ଠ ନାଗରିକ ଭୀମକାଶୀ ଶବର, ପରିଚାଳନା କମିଟି ସଭାପତି ସୁଦେଷ୍ଣା ପଲକିଆ, ସମିତି ସଭ୍ୟ ଉଦ୍ଧବ ସିକକା, ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ, ୱାର୍ଡ ମେମ୍ବର ପ୍ରତିନିଧି ବୃନ୍ଦାବନ କାଶୀ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ଜୀବନଶୈଳୀ ଓ ସଂସ୍କାରିତ ଦୈନନ୍ଦିନ ଦିନଚର୍ଯ୍ୟା ଆପଣେଇ ଉତ୍ତମ ଛାତ୍ରଛାତ୍ରୀ ଓ ଭବିଷ୍ୟତରେ ଜଣେ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ବିଷମ କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।